ଭଦ୍ରକ ବ୍ଲକ ଅନ୍ତର୍ଗତ ଗୁଜିଦରଡ଼ା ପଞ୍ଚାୟତ ଅଧୀନସ୍ଥ ମହାନ୍ତି ସାହିରେ ବିଳମ୍ବିତ ରାତିରେ ସେଖ ସରିଫୁଦ୍ଦିନ ଓ ସେଖ ସଫିରୁଦ୍ଦିନଙ୍କ 6 ବଖରା ଘରେ ଅଗ୍ନିକାଣ୍ଡ ଘଟି ସମ୍ପୂର୍ଣ୍ଣ ଜଳି ପୋଡ଼ି ପାଉଁଶ ହୋଇଯାଇଛି। ଏଭଳି ଏକ ଦୁଃଖଦ ଓ କଠିନ ପରିସ୍ଥିତିରେ ଦୁଇ ପରିବାରର 12 ଜଣ ସଦସ୍ୟଙ୍କୁ ଭଦ୍ରକର ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଶହୀଦ ଭଗତ ସେନା ପକ୍ଷରୁ ପାଲ ଏବଂ ଅତ୍ୟାବଶ୍ୟକ ଖାଦ୍ୟ ସାମଗ୍ରୀ ପ୍ରଦାନ କରାଯାଇଥିଲା।
ଆମେ ସବୁଠୁ ଫାଷ୍ଟ ମୁଁ ଧନ୍ୟବାଦ ଦେମି ଶହୀଦ ଭଗତ ସେନାର, ଯେ ସାହାଯ୍ୟ ଆମକୁ କଲେ, ଖାଇବା ପିଇବା ସବୁ ବ୍ୟବସ୍ଥା କଲେ। ଏଇଟା ଗତକାଲି ରାତି 11ଟା ବେଳେ ଏମିତି ଗୋଟେ ଦୁର୍ଘଟଣା ଘଟିଲା। ଇମିଡ଼ିଏଟଲି ଏସବୁ ଘଟିଲା। 12ରୁ 13 ଜଣ ଭିତରେ ଥିଲେ। ବଡ଼ ଦୁର୍ଘଟଣା ବଞ୍ଚିଲେ। ଭଗବାନ ଧନ୍ୟବାଦ ଜଣାଉଛି। ବହୁତ ବଡ଼ କାଲି ଦୁର୍ଘଟଣା ହେଇ ଆମେ ବଞ୍ଚିଲେ ସବୁ।
ଆଜି ଆଣିକି ଯେଉଁ ଶହୀଦ ଭଗତ ସେନାର ଇଏ ଆଣିକି ଦେଲେ, ଆପଣ କେଉଁ ଭଳିଆ ଫିଲ୍ କରୁଛନ୍ତି?
ନା, ଆମେ ବହୁତ ଭଲ ଲାଗିଲା। ଶହୀଦ ଭଗତ ସେନାରୁ ଆସିଲା, ଆମକୁ ହେଲ୍ପ ମିଳିଲା। ଆଉ ବି କିଛି ଆମେ କହିଛନ୍ତି, ହେମନ୍ତ ଭାଇ କହିଛି, ଆଉ ଶହୀଦ ଭଗତ ସମାଜ ସଂଗଠନକୁ ମୁଁ ଅନୁରୋଧ କରିମି, ଆଉ ଯାହା ଯାହା ଦରକାର ଆମେ କହୁଛନ୍ତି, ଆଉ ଟିକେ ଆମ ହେଲ୍ପ କରନ୍ତୁ। ଏତେ ଜିନିଷ ଆଣିଲେ, ଆମେ ଆପଣଙ୍କୁ ଧନ୍ୟବାଦ ଜଣାଉଛନ୍ତି। ଶହୀଦ ଭଗତ ସେନାର ପୁରା ଟିମ୍କୁ ଆମେ ଧନ୍ୟବାଦ ଜଣାଉଛନ୍ତି।
ଭଦ୍ରକରୁ ରାଜେଶ ଗୋସ୍ୱାମୀଙ୍କ ରିପୋର୍ଟ, ସତ୍ୟମ ଟିଭି।